ପଶ୍ଚିମାଞ୍ଚଳ ଏକତା ମଞ୍ଚର ନେତୃତ୍ୱରେ ଆମର ଯେନ୍ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁ ବକ୍ତୃତା ମାଲା ପରିପ୍ରେକ୍ଷୀରେ ଯେନ୍ ବିଷୟଟା ରଖାଯାଇଛେ ସମ୍ବଲପୁରୀ ଭାଷାର ଉଲଗୁଲାନ, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଏ। ପଶ୍ଚିମାଞ୍ଚଳ ଏକତା ମଞ୍ଚ କେଥିଲାଗି ସାଧୁବାଦ ଜଣାଉଛି ମୁଇଁ। ଏ କାର୍ଯ୍ୟକ୍ରମ ଯେହେତୁ ସେ ଆଗରୁ ବି କରି ଆସୁଥିବେ, ଆମେ ଜାଣିନେଇଥିଲୁ, ଏଖେନ୍ ଆମେ ଜାଣିଲୁ ଯେ ଆମର ଯେନ୍ ଭାଷା ଅଛେ, ଯେନ୍ ସମ୍ବଲପୁରୀ ଭାଷା ଅଛେ, ସମ୍ବଲପୁରୀ ଭାଷାର ଯେନ୍ ମୂଳ ଉଦ୍ଦେଶ୍ୟ ଇଟା ଯେନ୍ ଲେଖା ହେଇଛେ ଜାଗାରେ ଉଲଗୁଲାନ, ଉଲଗୁଲାନ ବୋଲେ ଆମେ ବୁଝୁଛୁ ତାକେ ଆନ୍ଦୋଳନ, ସଂଗ୍ରାମ। ଆମେ ଆମର ଭାଷା ଲାଗି ସଂଗ୍ରାମ କଥା ଏଠି ଉଠୁଛେ, ଭାଷା ଲାଗି ଆମେ ଆନ୍ଦୋଳନର ଏଠି କଥା ଉଠୁଛେ। ଏ ଯେନ୍ ସମ୍ବଲପୁରୀ ଭାଷାଟା ଗୋଟେ ଏନ୍ତା ଭାଷା କେବେ ବାହାରିଛେ ଆମେ କେବେ କହି ନି ପାରମା, ଏଟାକେ କେହି ନି କହିପାରୁ କେବେ ବାହାରିଛେ ଏଟାକେ। ଯେହେତୁ ଆମେ ଜନ୍ମ ହେଲା ଦିନୁ ହିଁ ଏ ଭାଷା ଆମେ କହୁଛୁ। ମୁଇଁ ଗୋଟେ ସୌଭାଗ୍ୟ ପାଇଲି, ମୁଁ ଗୋଟେ ଆଦିବାସୀ ପରିବାର ଲୋକ, ଗହଣ ସମ୍ପ୍ରଦାୟର। ମୁଇଁ ଗୋଟେ ଆଶ୍ରମ ସ୍କୁଲରେ ପଢୁଥିଲି, ଆମର ଗାଁ ପାଖେ ଗୋଟେ ଆଶ୍ରମ ସ୍କୁଲ, ବଞ୍ଜରିଆ ଆଶ୍ରମ ସ୍କୁଲ। ସେନେ ସବୁ ପିଲାମାନେ ଆମେ ପାଠ ପଢୁଥିଲେ ବଞ୍ଜରିଆ ଆଶ୍ରମ ସ୍କୁଲରେ। ସେତିକି ଆମର 7 କ୍ଲାସ୍ ଯାକର ଥିଲା। ଏଇଟା ଆମେ 73, 74, 72, 73 କଥା କହୁଛେ ମୁଇଁ। ମୁଇଁ ସେନୁ ପଢି ସାରିଲା ପରେ ହାଇସ୍କୁଲକେ ଆସିଲି ବେଲପାହାଡ଼କେ, ସେଟା ବି ଆମର ସମ୍ବଲପୁର ଏରିଆ। ସେ ଜାଗାରେ ଆମେ ସବୁ ଆମର ସମ୍ବଲପୁରୀ କଥା ଲାଗୁଥିଲୁ। ସୌଭାଗ୍ୟବଶତଃ ମୁଇଁ ସୁଯୋଗ ପାଇଲି ଜିଏମ୍ କଲେଜରେ ପଢ଼ବାର୍ ଲାଗି। ଜିଏମ୍ କଲେଜ ଯେତେବେଳେ ପଢ଼ିଲି, ମୁଇଁ ଭାବୁଥିଲି ଆରେ ମୁଇଁ ଗୋଟେ ସମ୍ବଲପୁରୀ କଥା ମୋର ଗାଁରେ କହୁଥିଲି, ମୁଇଁ ବେଲପାହାଡ଼ରେ ଆସିଲା ବେଲେ ବି ସେନେ ବି ସମ୍ବଲପୁରୀ କଥା କହୁଥିଲି। ମୁଇଁ ଯଦି ସମ୍ବଲପୁର ପଲାବି ସେନେ କେନ୍ତା ଭାଷା ଦେବା କିଏ ଜାନେ, ଏଇଟା ଗୋଟେ ସନ୍ଦେହ ଥିଲା, ଗୋଟେ ଡାଉଟ୍ ଥିଲା। ମୁଇଁ ସେଠି ଯେତେବେଳେ ଗଲି ରହିଲି ସେ ଜାଗାରେ ଦଳେଇପଡ଼ା ସାଂସଦ ବୋଲି ଗୋଟେ ଜାଗାতে ରହୁଥିଲି। ଏবার ଯାହିଁ ଦେଖିଲେ ସମ୍ବଲପୁରୀ କଥା ଲାଗୁଛନ୍, ମତେ ଗୋଟେ ଫିଲିଂ ଲାଗଲା, ମତେ ଗୋଟେ ଅନୁଭବ କିଛି ଲାଗଲା ଯେ ମୁଇଁ ଗୋଟେ ମତେ ଗୋଟେ ଅଲଗା ଅଲଗା ଜଣା ନାଇଁ ପଡିଲା ଯେ ମୁଇଁ ଗୋଟେ ସମ୍ବଲପୁରରେ ଆସିକି ଏନେ ରହୁଛେ, ପଢୁଛେ, କେନ୍ତା କେନ୍ତା କରିବି, 4 ବର୍ଷ ଆମେ କେନ୍ତା ବିତାଇ ବୋଲିକି। ଯେହେତୁ ମୁଇଁ ମୋର ଭାଷାକେ ଇନେ ହିଁ ସେ ଶୁଣବାରେ ପାଇଲି ବି। ମୁଇଁ ମୋର ଗାଁରେ ଯେନ୍ ପ୍ରକାର ଭାଷା କହୁଥିଲି, ଯେନ୍ ହିସାବରେ କଥାବାର୍ତ୍ତା ଲାଗୁଥିଲି, ସେଟା ସମ୍ବଲପୁରୀ ହିଁ ସେଟା ଜଣା ପଡିଲା। ତେଣୁ ଏଇଟା ଏତେ ମହାନ ଭାଷା ଯେ ଆମେ ଏଇଟା କଳନା କରିନି ହେ। କିନ୍ତୁ କାହିଁ ନା କାହିଁ ଆମେ ଦେଖୁଛୁ, ଅନୁଭବ କରୁଛୁ, ଆମେ ଯେନ୍ ବିଭିନ୍ନ ଜାଗା ଯେ ଦେଖୁଛୁ, କାହିଁ ନା କାହିଁ ଆମର ଯେନ୍ ଏତେ ପ୍ରାଚୀନ ଭାଷା, ପୁରାତନ ଭାଷା ସମ୍ବଲପୁରୀ ଭାଷାକେ ଆମେ ଆସ୍ତେ ଆସ୍ତେ ଲୋପ କରବାକେ ଯାଉଛୁ। ତାର ବ୍ୟତିକ୍ରମ ଦେଖାଯାଉଛି। ଆମେ ଉଦାହରଣ ନେବି, ଆପଣଙ୍କର ବଜାର ନଗରର କଥା କହିବି, ଆପଣଙ୍କର ଝାରସୁଗୁଡ଼ାର କଥା କହିବି। ଯିଏ ଦିନ ରେଲୱେ ଷ୍ଟେସନ ତିଆରି ହେଲା ସମଡ଼ାରେ, ଆମେ ସମଡ଼ା କହୁଥିଲୁ, ଆମେ ସବୁ ସମ୍ବଲପୁରିଆ ଲୋକ ସେଟା କଥା ଲାଗୁଥିଲୁ। କିନ୍ତୁ ଏଖେ ଯଦି ଆମେ ବେଲପାହାଡ଼ର କଥା କହେମା, ଆସ୍ତେ ଆସ୍ତେ ସମ୍ବଲପୁରୀ ଭାଷା ଲୋକମାନେ ଆଉ ଲୋପ ପାଇଗଲେନ। ସମ୍ବଲପୁରୀ ଭାଷା କହିବାର୍ ଆମେ ପ୍ରାୟ ନି ଶୁଣବାର, ଆସ୍ତେ ଆସ୍ତେ ବହୁତ କମିଗଲେନ। ମୁଇଁ କହିବି 70-80% ଲୋକ କମିଗଲେନ, ଯେହେତୁ ବାହାର ଲୋକ ସବୁ ପଳେଇ ଆସୁଛନ୍, ନନ୍ ଓଡ଼ିଆ ମାନେ ସେମାନେ ପଳେଇ ଆସୁଛନ୍। ଏଇଟା ଝାରସୁଗୁଡ଼ାରେ ବି ସେଇ ପ୍ରକାର ଘଟଣା ଯାଉଛେ। ଆପଣ ଝାରସୁଗୁଡ଼ାରେ ଯେନ୍ ଦୋକାନ ବି ଆପଣ ଯିବେ, ହିନ୍ଦୀ କଥା ଲାଗବେ। କିନ୍ତୁ ମୁଇଁ ତ ଗର୍ବର ସହିତ କହିବି, ମୁଇଁ ଯାହିଁ ଗଲେ ବି ମୁଇଁ ସମ୍ବଲପୁରୀ ବ୍ୟତୀତ ଅନ୍ୟ କଥା ନେଇ କହେ। କି ଯଦି ହିନ୍ଦୀ କଥା କହିବା, ମୁଇଁ ତାକୁ ଓଡ଼ିଆ ସମ୍ବଲପୁରୀ କଥା କହିছে, ତୁ ବୁଝ ବା ନି ବୁଝ, ମୋର କାଁ ମତଲବ ଅଛି ଭାଇ? ମୁଇଁ ସମ୍ବଲପୁରୀ ସମ୍ବଲପୁରୀ ଉତ୍ତର ଦେବି।